ଜଗନ୍ନାଥ ହେ, ତୁମେ ହଟିଆ ଜଣେ, ଜଗନ୍ନାଥ ହେ। ଜଗନ୍ନାଥ ହେ, ତୁମେ ହଟିଆ ଜଣେ, ଜଗନ୍ନାଥ ହେ, ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହଁ କି ବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହଁ କି ବା ଦେଖି। ଜଗନ୍ନାଥ ହେ, ତୁମେ ଛଳିଆ ଜଣେ, ଜଗନ୍ନାଥ ହେ, ତୁମେ ହଟିଆ ଜଣେ, ଜଗନ୍ନାଥ ହେ। ଦୂରେ ଥିଲେ ଦୁଃଖୀ ଡାକିଲେ କହୁଛ ପାଦ ନାହିଁ, ଯିବି କେମିତି? ପାଖେ ଯାଇ ଦୁଃଖୀ ମାଗିଲେ କହୁଛ ହାତ ନାହିଁ, ଦେବି କେମିତି? ଦୂରେ ଥିଲେ ଦୁଃଖୀ ଡାକିଲେ କହୁଛ ପାଦ ନାହିଁ, ଯିବି କେମିତି? ପାଖେ ଯାଇ ଦୁଃଖୀ ମାଗିଲେ କହୁଛ ହାତ ନାହିଁ, ଦେବି କେମିତି? ତୁମ ମାୟାରେ ହୁଏ ନା ପଶି, ଦୁଃଖୀ ଯାଉଛି ଦୁଃଖରେ ଭାସି। ତୁମ ମାୟାରେ ହୁଏ ନା ପଶି, ଦୁଃଖୀ ଯାଉଛି ଦୁଃଖରେ ଭାସି। ଜଗନ୍ନାଥ ହେ, ତୁମେ କପଟି ଜଣେ, ଜଗନ୍ନାଥ ହେ, ତୁମେ ହଟିଆ ଜଣେ, ଜଗନ୍ନାଥ ହେ। ବୁଝି ହୁଏ ନାହିଁ କେମିତି ପୁଣି ଯେ ଜଗତର ନାଥ ହେଇଛ। ତୁମେ ଚିନ୍ତାମଣି, ଆପଣା ଭିତରେ ଜଗତର ଚିନ୍ତା ବହୁଛ। ବୁଝି ହୁଏ ନାହିଁ କେମିତି ପୁଣି ଯେ ଜଗତର ନାଥ ହେଇଛ। ତୁମେ ଚିନ୍ତାମଣି, ଆପଣା ଭିତରେ ଜଗତର ଚିନ୍ତା ବହିଛ। ଦୀନ ବାନ୍ଧବ ତୁମରି ନାମ, ଦୀନ ଦୁଃଖୀରେ ତୁମରି ପ୍ରେମ। ଦୀନ ବାନ୍ଧବ ତୁମରି ନାମ, ଦୀନ ଦୁଃଖୀରେ ତୁମରି ପ୍ରେମ। ଜଗନ୍ନାଥ ହେ, ତୁମେ ଏମିତି ହିଁ ଜଣେ, ଜଗନ୍ନାଥ ହେ, ତୁମେ ହଟିଆ ଜଣେ, ଜଗନ୍ନାଥ ହେ, ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହଁ କି ବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହଁ କି ବା ଦେଖି। ଜଗନ୍ନାଥ ହେ, ତୁମେ କପଟି ଜଣେ, ଜଗନ୍ନାଥ ହେ, ତୁମେ ହଟିଆ ଜଣେ, ଜଗନ୍ନାଥ ହେ, ତୁମେ ଛଳିଆ ଜଣେ, ଜଗନ୍ନାଥ ହେ। ହାଏ, ନମସ୍କାର, ମୁଁ ସାଇ ପ୍ରଭା। ତ ଆପଣମାନଙ୍କୁ ଏ ଭଜନଟି ଶୁଣେଇଲି। ବହୁତ ଏ ଭଜନଟି ଭଲ ଲାଗେ। ତ ଜଗନ୍ନାଥଙ୍କ ଉପରେ ଆପଣମାନେ ଜାଣିଛନ୍ତି, ନମିତା ଅଗ୍ରୱାଲ ମ୍ୟାମ୍ ଗାଇଛନ୍ତି, ବହୁତ ବହୁତ ସୁନ୍ଦର କରି ଗାଇଛନ୍ତି। ତ ମୁଁ ମୋ ସ୍ୱରରେ ଟିକେ ଗାଇଲି। ତ ଆପଣମାନଙ୍କୁ କହୁଛି, ଟିକେ ତ ଭଲ ଲାଗିଥିବ। ତ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ କିଛି କମେଣ୍ଟ ଦେବେ, ତ କେମିତି ଆପଣମାନଙ୍କୁ ଲାଗିଲା। ତ ଜଗତରନାଥ ଜଗନ୍ନାଥଙ୍କୁ କିଏ ବା ନ ଜାଣିଛି ଆଉ ତାଙ୍କୁ କିଏ ବା ପୂଜା ଘରେ ନ ରଖିଛନ୍ତି? ଠିକ୍ ଅଛି। ତ ସମସ୍ତଙ୍କର ଅତି ପ୍ରିୟ ଜଗନ୍ନାଥ। ସମସ୍ତେ ସବୁବେଳେ ଚାହାନ୍ତି, ବର୍ଷରେ ଥରେ ହଉ, ଦୁଇଥର ହଉ, ତିନିଥର ପଛେ ହଉ, କିନ୍ତୁ ଜଗନ୍ନାଥ ଟିକେ ଦର୍ଶନ ସବୁବେଳେ ମିଳୁଥାଉ। ଆଉ ଯେତେଥର ଆମେ ଟିକେ ଜଗନ୍ନାଥ ମନ୍ଦିର ଟିକେ ଯାଉଛନ୍ତି, ଜଗା ଗୋଟେ ଦେଖିବାକୁ ଯାଉଛନ୍ତି, ସବୁବେଳେ ନା ଟିକେ ତାଙ୍କ ଦର୍ଶନ ଯେମିତି ଭଲରେ ଭଲରେ ହେଇଥାଉ, ଏଇଟା ମନ ନେଇକି ସମସ୍ତେ ମନରେ ନେଇକି ଯାଆନ୍ତି। ଆଉ ଭାବର ଠାକୁର ସିଏ, ସମସ୍ତେ ଜାଣିଛନ୍ତି। ତ ବାସ୍, ଦୂରରେ ଥାଇକି ବି ଆମେ ଭଗବାନଙ୍କୁ ଭକ୍ତିର ସହ ଡାକିଲେ ସେ ଆମକୁ ବି ଦେଖାଦେବେ ଆଉ ବି କିଛି ବି ମାଧ୍ୟମରେ ହଉ ଆମକୁ ମାନେ କିଛି ଅସୁବିଧା ହଉ ସାହାଯ୍ୟ ମଧ୍ୟ କରିବେ। ସବୁବେଳେ ସମସ୍ତେ ଏଇଟା ହିଁ ମନରେ ଆମେ ରଖିବା ଉଚିତ, ଭଗବାନ ସବୁବେଳେ ଆମ ପାଖାପାଖି ଅଛନ୍ତି। ତ ଆମେ ତାକୁ ଯେମିତି ଭକ୍ତିର ସହିତ ଯଦି ଡାକିବା ନା, ଭଗବାନ ଆମ ଡାକ ନିହାତି ଶୁଣିବ। ତ ଟିକେ ଡେରି ହେଉନା କାହିଁକି, ନିହାତି ଶୁଣିବ। ଆଉ ସେ ଆମେ ଯାହା ବି କରୁଛନ୍ତି ସେ ସବୁ ଦେଖୁଛନ୍ତି। କ'ଣ କହିବି ଆଉ ତାଙ୍କ ବିଷୟରେ? ତ ଦେଶ କ'ଣ, ବିଦେଶ କ'ଣ, ବାହାରୁ କେତେ ଆସିକି ଆମ ଜଗନ୍ନାଥଙ୍କୁ ଆପଣେଇଲେଣି। ତ ବାହାରେ ରହିକି ବି ଜଗନ୍ନାଥଙ୍କ ନାମ ପୁରା ମାନେ ଜପିଲେଣି। ତ ଆମେ ବି ବହୁତ ଜଣ ଓଡ଼ିଶାରେ ରହିକି ବି, ଆମ ଦେଶରେ ମଧ୍ୟ ରହିକି ବି ଆମେ ଟିକେ ଭୁଲି ଯାଉଛୁ ଠାକୁରଙ୍କୁ, ଆଉ ଅଲଗା କାମରେ ନିୟୋଜିତ ହେଇଯାଉଛୁ। ତ ବାସ୍ ସବୁବେଳେ କହିବି, ତ ମୁଁ ମୋ ନିଜକୁ କହୁଛି ବି, ଆପଣମାନଙ୍କୁ କହୁଛି ଯେ ଯେତିକି ସମୟ ପାରିପାରିବା, ଯେତିକି ସମୟ ପାଇପାରିବା, ଆମେ ଭଗବାନଙ୍କ ନାମ ଜପ କରିବା, ଧ୍ୟାନ କରିବା। ସନ୍ଧ୍ୟାବେଳେ ହଉ, ସକାଳେ ହଉ, ଟିକେ ଭଗବାନଙ୍କ କାମରେ ଟିକେ ସାହାଯ୍ୟ, ମତଲବ ଟିକେ ଆମ ନିୟୋଜିତ କରାଇବା, ବାସ୍ ସେତିକି। ଆଉ ଆପଣମାନେ ଆମମାନଙ୍କ ପାଖରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି କି ଯାହା ବି ସମସ୍ତ ଛୋଟ ଛୋଟ ଅଛନ୍ତି, ବଡ଼ ପିଲା ଅଛନ୍ତି, ଛୋଟ ଛୋଟ ପିଲା ଯେଉଁ ଅଛନ୍ତି, ତ ତାଙ୍କୁ ଆମେ ଛୋଟ ଛୋଟ ଭଜନ ବି ଶିଖେଇ ପାରିବା। ଏଠି ସନ୍ଧ୍ୟାବେଳେ ବସିକି ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିପାରିବା। ଏଇଟା ଆମ ପାଇଁ ବହୁତ ଭଲ ଆଉ ପିଲାମାନଙ୍କ ପାଇଁ ବହୁତ ହିଁ ଭଲ। ତ ବାସ୍ ଛୋଟ ହିଁ ଗୋଟେ ଭଜନ ଥିଲା। ଆଉ ଯଦି କହିବାରେ କିଛି ମୋତେ ଭୁଲ ଯଦି ରହିଥିବ, ମୋତେ କ୍ଷମା କରିଦେବ। ରହୁଛି, ଜୟ ଜଗନ୍ନାଥ।